ଖୋଲିଲା ପ୍ରାଥମିକ ସ୍କୁଲ, ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ। ରାଜ୍ୟରେ କରୋନା ମହାମାରୀ ରୋଗ 2 ବର୍ଷ ଧରି ଭୟର ବାତାବରଣ ସୃଷ୍ଟି ହୋଇଥିବାରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଇଥିଲା। ତେବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଫେବୃୟାରୀ 28 ତାରିଖରେ ଖୋଲିବା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ମୁଖ୍ୟ ଫାଟକରେ ସୁସଜ୍ଜିତ ତୋରଣ ସହ ବିଦ୍ୟାଳୟ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରି ଦୀପ ଜାଳି ପରିଚାଳନା କମିଟିର ସଦସ୍ୟ, ଅଭିଭାବକ ଓ ସଚେତନ ନାଗରିକମାନେ ଉପସ୍ଥିତ ରହି କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ପ୍ରଥମ କରି ବିଦ୍ୟାଳୟ ଖୋଲିବାରୁ ପିଲାମାନେ ଉତ୍ସୁକତାର ସହ ପରିଷ୍କାର ପରିଚ୍ଛନ୍ନ ହୋଇ କାନ୍ଧରେ ବ୍ୟାଗ୍, ମୁହଁରେ ମାସ୍କ ଓ ବିଦ୍ୟାଳୟ ପ୍ରବେଶ ସମୟରେ ହାତରେ ସାନିଟାଇଜର ମାରି ବିଦ୍ୟାଳୟରେ ପ୍ରବେଶ କରି ସାଙ୍ଗସାଥୀଙ୍କ ସହ ବିଦ୍ୟାଳୟ ପରିସରରେ ଖେଳିଥିବା ଦେଖିବାକୁ ମିଳିଥିଲା। ପରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ପଶି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ନାଚ ଓ ଗୀତରେ ସାଙ୍ଗସାଥୀ ମେଳରେ ସାମାଜିକ ଦୂରତ୍ୱରେ ବସି ପାଠ ପଢ଼ି ଆନନ୍ଦ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।